କ୍ରୋଧ ସମୟରେ ରାଗିକି କହିଦେବାଟା ଉଚିତ ନୁହେଁ, ସେଇଟା ବଡ଼ ନୁହେଁ। ଚୁପ୍ ରହିବାଟା ବହୁତ ବଡ଼। ତମେ ଚୁପ୍ ରହିବା ଶିଖ। ଉତ୍ତର ସେତିକି ଦିଅ ଯେତିକି ଦରକାର। ଅନ୍ୟକୁ ଭର୍ତ୍ସନା କଲେ ନିଜକୁ ଆନନ୍ଦ ମିଳିନଥାଏ, ନିଜକୁ କଷ୍ଟ ହିଁ ମିଳିଥାଏ। ଆଉ କଷ୍ଟ ତୁମେ ଯଦି ଅନ୍ୟକୁ ଦେବ ନା, ତ ତୁମେ ନିଜେ ମଧ୍ୟ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ତୁମ ରାସ୍ତାର କଣ୍ଟାକୁ ମୁଁ ସଫା କରୁଛି। ତୁମେ ଉତ୍ତରରେ ପ୍ରତି ଉତ୍ତର, ନିଷ୍ଠୁର ଉତ୍ତର ଦେଇକି ତାକୁ ଖରାପ କରାଅନି, କାହିଁକିନା ତୁମେ ଯାହା ବି କରିବ ତାହା ତୁମକୁ ନିଶ୍ଚୟ ମିଳିବ। ତୁମକୁ ମୁଁ ନିଜେ ଖରାପ କରେଇବିନି, ଆଉ ନା ହିଁ କାହା ଦ୍ୱାରା ତୁମେ ନିଜେ ଖରାପ ହୋଇପାରିବ। ଯେତେବେଳେ କ୍ରୋଧ ଆସୁଛି, ସେତେବେଳେ ମନକୁ ଶାନ୍ତ ରଖ, ମୋ ନାମ ନିଅ। ସେ ସମୟରେ ତୁମେ କିଛି ବି ଭାବିପାରୁନ, ସେ ସମୟରେ ତୁମେ ନିଜକୁ ଶାନ୍ତ ରଖିବା ଦରକାର। ସେଇଟା ଯଦି ତୁମେ କରିପାରିଲ ନା, ଜୀବନରେ ଆଗକୁ ବଢ଼ିବା ତୁମ ପାଇଁ ସହଜ ହୋଇଯିବ। ଲୋକମାନେ କହିଦେଲେ ବଡ଼ ହେଇଯିବେ ନାହିଁ, କାହିଁକିନା ସମସ୍ତଙ୍କର ଜୀବନ ମୁଁ ସୃଷ୍ଟି କରୁଛି ଆଉ ସେମାନଙ୍କର କର୍ମ ମଧ୍ୟ ମୋ ପାଖରେ ଅଛି। ତୁମ କର୍ମ ମଧ୍ୟ ମୋ ପାଖରେ ହିଁ ଅଛି। ତୁମେ ଯାହା କରୁଛ ଭାବିଚିନ୍ତି କର। ଏଇଟା ତୁମର ପରୀକ୍ଷାର ସମୟ ନୁହେଁ। ଅନ୍ୟକୁ ପ୍ରମାଣ ଦିଅ ନାହିଁ ଯେ ତୁମେ କେତେ ସଚେତନ। ପ୍ରମାଣ ସେମାନେ ନିଜେ ନେଇ ଜାଣିଛନ୍ତି, ଆଉ ତୁମକୁ ଟିକେ ପ୍ରଭାବିତ କରିବା ପାଇଁ ସେ ସବୁ କଥା କହୁଛନ୍ତି। ତୁମ ସାମ୍ନାରେ ଏଥିପାଇଁ କହିପାରୁନାହାନ୍ତି, କାହିଁକିନା ସେମାନେ ସତ୍ୟତାରେ ସାମ୍ନା କରିବା ପାଇଁ ସାହସ ନାହିଁ। ତୁମେ ଖୁସିରେ ରୁହ। ତୁମର ସବୁ ଅନୁଦାନ ମୁଁ ଗ୍ରହଣ କରୁଛି। ଆଉ ଭକ୍ତିକୁ ତୁମେ ଭକ୍ତି ମାର୍ଗରେ ଯାଅ, ଭକ୍ତି କର, ସବୁ କିଛି ଠିକ୍ କରିବି ମୁଁ। ଖୁସିରେ ରୁହ।